ସମୟରେ ମୋ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଥିଲେ, ଇନଚାର୍ଜ ସାଙ୍ଗରେ କଥା ହେଇଥିଲେ, ରାମ ସିଏଲପି ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ତାଙ୍କୁ ନେଇକି ଆଜି ଖବରକାଗଜରେ ଅନୁପସ୍ଥିତ ଥିଲେ ବୋଲି ବାହାରି ଯାଇଛି। ସେମିତି କିଛି ନୁହଁ। He's a strong Congressman. କଂଗ୍ରେସରେ ଦୃଢ଼ତାର ସହିତ ଅଛନ୍ତି ଏବଂ କାମ କରିବେ। ଆଉ କଂଗ୍ରେସରେ ସମସ୍ତେ ଏକ, 14 ଜଣ ଏକ ଅଛନ୍ତି ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ଏବେ ହେଇଛି ହେବ, ଆଉ ସେ ମଧ୍ୟ ରହିବ। ଆମେ 15 ଜଣ ଇଣ୍ଟାକ୍ଟ ରହିବେ। ଆମର କଟକ ସିଟି ବିଧାୟିକା ମଧ୍ୟ ଆସିବେ, ଆମେ କଥାବାର୍ତ୍ତା ହେବୁ।
କ୍ରସ୍ ଭୋଟିଂର
ଚାନ୍ସ ବିଧାନସଭାରେ ଯାଇଥିଲା, ମିଟିଂରେ ମୋତେ ଦେଖା କରିଥିଲେ, କଥାବାର୍ତ୍ତା ହେଇଥିଲେ।
କିଛି ଡାଉଟ୍ ନାହିଁ?
କିଛି ଡାଉଟ୍।
ବିଜେପି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ବିଜେଡ଼ି କଂଗ୍ରେସ ବୁଝାମଣା ହେଇଗଲା।
ବିଜେଡ଼ି କଂଗ୍ରେସ ଆମେ କଥାବାର୍ତ୍ତା ହେଇକି କରିଛୁ ନା କମନ୍ କ୍ୟାଣ୍ଡିଡେଟ୍। ଆଉ କ'ଣ ବୁଝାମଣା କରିବୁ? ବୁଝାବୁଝି ନହେଲେ କମନ୍ କ୍ୟାଣ୍ଡିଡେଟ୍ ହେବ? ରାଜନୀତିକ ପରିସ୍ଥିତି ରାଜ୍ୟ ପାଇଁ ଆବଶ୍ୟକ ଯେଉଁଟା ଥିଲା, ସେଇ ହିସାବରେ ପଦକ୍ଷେପ ନିଆଯାଇଛି।
ଆଗକୁ ଇଣ୍ଡିଆ ମେଣ୍ଟରେ ବିଜେଡ଼ି ସାମିଲ ହେବାର ସମ୍ଭାବନା ଅଛି?
ନାଇଁ, ଏସବୁ ଜିନିଷ ବର୍ତ୍ତମାନ କିଛି ଏମିତି ସବୁ ଜିନିଷ ମୁଁ ଏଥିଲାଗି ବାଇଟ୍ ଦଉନଥିଲି।
ସେଇଟା ଲମ୍ବା କଥା ଆଉ। ସବୁ ଆଜି ଜାଣିଦେଲା, ଆଉ ଆଗକୁ ଆଉ କିଛି ନାହିଁ ବୋଧେ।
ସମୟରେ ମୋ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଥିଲେ, ଇନଚାର୍ଜ ସାଙ୍ଗରେ କଥା ହେଇଥିଲେ, ରାମ ସିଏଲପି ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ତାଙ୍କୁ ନେଇକି ଆଜି ଖବରକାଗଜରେ ଅନୁପସ୍ଥିତ ଥିଲେ ବୋଲି ବାହାରି ଯାଇଛି। ସେମିତି କିଛି ନୁହଁ। He's a strong Congressman. କଂଗ୍ରେସରେ ଦୃଢ଼ତାର ସହିତ ଅଛନ୍ତି ଏବଂ କାମ କରିବେ। ଆଉ କଂଗ୍ରେସରେ ସମସ୍ତେ ଏକ, 14 ଜଣ ଏକ ଅଛନ୍ତି ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ଏବେ ହେଇଛି ହେବ, ଆଉ ସେ ମଧ୍ୟ ରହିବ। ଆମେ 15 ଜଣ ଇଣ୍ଟାକ୍ଟ ରହିବେ। ଆମର କଟକ ସିଟି ବିଧାୟିକା ମଧ୍ୟ ଆସିବେ, ଆମେ କଥାବାର୍ତ୍ତା ହେବୁ।
କ୍ରସ୍ ଭୋଟିଂର
ଚାନ୍ସ ଚାନ୍ସ ବିଧାନସଭାରେ ଯାଇଥିଲା, ମିଟିଂରେ ମୋତେ ଦେଖା କରିଥିଲେ, କଥାବାର୍ତ୍ତା ହେଇଥିଲେ।
ସେମାନେ କିଛି ଡାଉଟ୍ ନାହିଁ?
କିଛି ଡାଉଟ୍।
ବିଜେପି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ବିଜେଡ଼ି କଂଗ୍ରେସ ବୁଝାମଣା ହେଇଗଲା।
ବିଜେଡ଼ି କଂଗ୍ରେସ ଆମେ କଥାବାର୍ତ୍ତା ହେଇକି କରିଛୁ ନା କମନ୍ କ୍ୟାଣ୍ଡିଡେଟ୍। ଆଉ କ'ଣ ବୁଝାମଣା କରିବୁ? ବୁଝାବୁଝି ନହେଲେ କମନ୍ କ୍ୟାଣ୍ଡିଡେଟ୍ ହେବ? ରାଜନୀତିକ ପରିସ୍ଥିତି ରାଜ୍ୟ ପାଇଁ ଆବଶ୍ୟକ ଯେଉଁଟା ଥିଲା, ସେଇ ହିସାବରେ ପଦକ୍ଷେପ ନିଆଯାଇଛି।
ଆଗକୁ ଇଣ୍ଡିଆ ମେଣ୍ଟରେ ବିଜେଡ଼ି ସାମିଲ ହେବାର ସମ୍ଭାବନା ଅଛି?
ନାଇଁ, ଏସବୁ ଜିନିଷ ବର୍ତ୍ତମାନ କିଛି ଏମିତି ସବୁ ଜିନିଷ ମୁଁ ଏଥିଲାଗି ବାଇଟ୍ ଦଉନଥିଲି।
ସେଇଟା ଲମ୍ବା କଥା ଆଉ। ସବୁ ଆଜି ଜାଣିଦେଲା, ଆଉ ଆଗକୁ ଆଉ କିଛି ନାହିଁ ବୋଧେ।